ଦୁନିଆରେ ଗୋଟିଏ ଜିନିଷ ସତ, ସେଇଟା ହେଉଛି ମା ବାପାଙ୍କର ଭଲ ପାଇବା, ଅଦର ପର୍ସନମାନଙ୍କର ନୁହେଁ। ଆଉ ଯେଉଁମାନେ ବି ଭଲ ପାଉଛନ୍ତି ଆଜିକାଲି ଦୁନିଆରେ ଯେକୌଣସି ସମ୍ପର୍କକୁ ନେଇକି, ସେ ହେଉଛି ସ୍ୱାର୍ଥ। ବିନା ସ୍ୱାର୍ଥରେ କେହି କାହାକୁ ଭଲ ପାଆନ୍ତି ନାହିଁ। ଆଉ କେବଳ ମଣିଷମାନଙ୍କଠି ଭଲ ପାଇବା ନଥାଏ, ପଶୁପକ୍ଷୀଙ୍କଠି ବି ଭଲ ପାଇବା ଥାଏ। ତାର ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିପାରିବେ ମାଆର କେତେ ଭଲ ପାଇବା ଥାଏ, ବାପାମାନଙ୍କର ବି କେତେ ଭଲ ପାଇବା ଥାଏ। ଖାସ୍ କରି ମାଆମାନଙ୍କର ଭଲ ପାଇବା ଟିକେ ନିଆରା। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେବି କିଛି ଜିନିଷ, ଆପଣମାନେ ଦେଖନ୍ତୁ। ଗୋଟେ ମା ତା ଛୁଆ ଶୋଇଛି, ସେ ତାକୁ କେତେ ମାନେ କେତେ ଚାଟୁଛି, ମାନେ ତାର କେତେ ସେ କେୟାର ନେଉଛି। ଏମାନଙ୍କଠୁ ଆମେ କିଛି ଜିନିଷ ଶିଖିବା। ଦେଖିଲେ ତ ଆପଣମାନେ ଭଲ ପାଇବା, ଏଇଠୁ କିଛି ଶିଖନ୍ତୁ। ଛୋଟ ଛୁଆଟେ ହେଲେ ବି ସେ ତା ମା କୋଳ ଛାଡ଼ିନି, ଆଉ ସେ ମା ବି ତା ପିଲାକୁ କେବେ ଛାଡ଼ିନି। ଆପଣମାନେ ଏଇଠୁ ଶିଖିପାରୁଥିବେ ଭଲ ପାଇବା କ'ଣ। ମୁଁ ଆଉ ଅଧିକ ଆପଣମାନଙ୍କୁ କ'ଣ କହିବି? ଆଉ ଆଜିକାଲିକା ଦୁନିଆରେ ଭଲ ପାଇବା ହେଉଛି ସବୁଠୁ ହିଁ ସ୍ୱାର୍ଥ। ଯେଉଁଠି ସ୍ୱାର୍ଥ ଥାଏ ସେଠି ଭଲ ପାଇବା ଥାଏ, ଯେଉଁଠି ସ୍ୱାର୍ଥ ନଥାଏ ସେଠି ଭଲ ପାଇବା ନଥାଏ ତ ଦୂରର, ସେଠି ମାରିବାକୁ ବି ଲୋକ ପଛନ୍ତିନି। ଆଉ କ'ଣ କହିବି ଆପଣମାନଙ୍କୁ? ଆଜିର ବ୍ଲଗ୍ଟା ହେଉଛି ଖାଲି କେବଳ ହିଁ କିଛି ଜିନିଷ ଶିଖିବା ପାଇଁ ମୁଁ ଆପଣମାନଙ୍କୁ ଏ ବ୍ଲଗ୍ଟି ଦେଇଛି। ଦେଖିଲେ ତ ଆପଣମାନେ, ଆଉ ଅଧିକ କ'ଣ କହିବି? ତ ଆଜିର ବ୍ଲଗ୍ ହେଲା ଏଇ ଆମର ବିଲେଇମାନଙ୍କ ଉପରେ। ତ ଆପଣମାନେ ସମସ୍ତଙ୍କୁ ମହାପ୍ରଭୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଅଧିକ କ'ଣ କହିବି? ବାସ୍, ବଜରଙ୍ଗବାଲି ବି ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୁଁ ଏତିକି ଚାହେଁ। ଆଉ ଅଧିକ କ'ଣ କହିବି? ଆଜିର ବ୍ଲଗ୍ଟି ହେଉଛି ଏତିକି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ଜାଗାକୁ ନେବି, ଯେଉଁଠିକି ସେଇଟା ବି ପୁରୀରେ ଗୋଟେ ନିଆରା ଜାଗା, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋତେ ଲାଇକ୍, ସେୟାର, କମେଣ୍ଟ ନ କରନ୍ତୁ, ଆଟଲିଷ୍ଟ ଏଇମାନଙ୍କ ପାଇଁ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଏମାନଙ୍କଠୁ କିଛି ଶିଖନ୍ତୁ, ବାସ୍। ମୋତେ ତ ମାନେ ଏମାନଙ୍କୁ ଆମେ ରଖିଛୁ ସତ, ମାନେ ଏମାନଙ୍କୁ ଆମେ କେବେ ବାହାରକୁ ଛାଡ଼ିନୁ। ଯେମିତି ଆମେ ଘର ଭିତରେ ଥାଉ, ସେମିତି ସେମାନଙ୍କୁ ଆମେ ଘର ଭିତରେ ରଖିଥାଉ। ତା ମାନେ ନୁହେଁ ଯେ ଆମେ ତାଙ୍କୁ ବାନ୍ଧିକି ରଖିଛୁ। ସେମାନଙ୍କୁ ବି ଫ୍ରିଡ଼ମ୍ ଦିଆହେଇଛି, ସେମାନେ ବି ବୁଲୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ସବୁ କରୁଛନ୍ତି। ତା ସତ୍ତ୍ୱେ ବି ଆମେ ତାଙ୍କୁ ଘରେ ରଖିଛୁ। ତ କୌଣସି ପ୍ରକାର ଆମେ ତାଙ୍କୁ ବାହାରକୁ ଛାଡ଼ିନୁ। କେବଳ ହିଁ ମୋର ଘର ଭିତରେ ସେମାନେ ହିଁ ବୁଲନ୍ତି, ବାକି ଅଦର ବିଲେଇଙ୍କ ଭଳିଆ ବାହାରେ ସେ ବୁଲନ୍ତିନି। ଯେହେତୁ ଗାଡ଼ି ମଟର କେଉଁଠି କ'ଣ ମାଡ଼ ହେଇଯିବ, କ'ଣ ହେଇଯିବ, ଆମେ ତାଙ୍କୁ ସେଥିପାଇଁ ବାହାରକୁ ଛାଡ଼ିନୁ, ଘରେ ରଖିଛୁ। ତ ଆପଣମାନେ ଦେଖିଲେ ତାଙ୍କ ଭଲ ପାଇବା କେମିତି। ଆମେ ଯେମିତି ଡେଲି ଲାଇଫ୍ରେ ଖାଇବା ପିଇବା ଯାହା ବି କରିବା, ସେ ବି ଡେଲି ଲାଇଫ୍ରେ ସେୟା ହିଁ କରୁଛନ୍ତି। ଆମେ ଯେମିତି ଠିକ୍ ଟାଇମ୍ରେ ଖାଇ ପିଇକି ଶୋଇକି ଉଠୁଛୁ, ସେ ସେମ୍ ଟାଇମ୍ରେ ବି ଖାଇ ପିଇକି ଶୋଇକି ଉଠୁଛନ୍ତି। ଆମେ ଉଠୁଛୁ 5ଟାରେ, ସେମାନେ ବି ଉଠୁଛନ୍ତି 5ଟାରେ। ତ ସେମାନଙ୍କର ଏଇନା ଶୋଇବା ଟାଇମ୍ ସରିଯାଇଛି, ଏଇନା ଯେହେତୁ ଉଠୁଛନ୍ତି। ତ ଆପଣମାନେ ଦେଖୁଥିବେ ତାଙ୍କର ଭଲ ପାଇବା କେମିତି। ବାସ୍। ତ ଆପଣମାନଙ୍କୁ ଏତିକି କହିକି ବ୍ଲଗ୍ଟି ଏଣ୍ଡ କରୁଛି। ତ କାଲି ନେକ୍ସଟ ବ୍ଲଗ୍ରେ ଯେଉଁ ଦେଖାହେବା, ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ମୁଁ ଆପଣମାନଙ୍କୁ ନେଇଯିବି। ଆପଣମାନେ ସେ ବ୍ଲଗ୍ରେ ଦେଖାହେବା, ଢେର ସାରା ଏନ୍ଜୟ କରିବା। ଟାଟା, ଜୟ ଜଗନ୍ନାଥ।